ମିଶନ ଶକ୍ତି ମହିଳାଙ୍କ ପାଇଁ ଆସିଗଲା ବଡ଼ ଘୋଷଣା। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବା ପରେ ସାଧାରଣ ଜନତାମାନେ ଚାହିଁ ବସିଛନ୍ତି, ଏସ୍ଏଚ୍ଜି ଗ୍ରୁପ୍ ଅର୍ଥାତ୍ ମିଶନ ଶକ୍ତି ପୁଣି ଥରେ ଚାଲୁ ରହିବ କି ନାହିଁ। ଏନେଇ ଜାରି ହେଲା ଏକ ବଡ଼ ଅପଡେଟ୍। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ 100 ଦିନ ଭିତରେ ସୁଭଦ୍ରା ଯୋଜନା ଚାଲୁ କରିବେ ବୋଲି ଘୋଷଣା କରିଛନ୍ତି। ଏହାଛଡ଼ା ମିଶନ ଶକ୍ତିରେ କ'ଣ ହେବ, ଏନେଇ ମିଶନ ଶକ୍ତି ବିଭାଗରେ ଆସିଲା ବଡ଼ ଅପଡେଟ୍। ତେବେ ମିଶନ ଶକ୍ତି ବିଭାଗର ଅଧିକାରୀଙ୍କ ସହ ଆଲୋଚନା ପରେ ଆଗାମୀ ଦିନରେ ମିଶନ ଶକ୍ତି ଦୌଡ଼ିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମିଶନ ଶକ୍ତି ଲକ୍ଷ୍ୟସ୍ଥଳରେ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ ହେବ। ସୂଚନା ମୁତାବକ, ପୋଖରୀପୁଟସ୍ଥିତ ମିଶନ ଶକ୍ତି ଭବନରେ ପହଞ୍ଚି ବିଭାଗୀୟ ସଚିବ ଶାଲିନୀ ପଣ୍ଡିତ ଏବଂ ମିଶନ ଶକ୍ତି ନିର୍ଦ୍ଦେଶିତ ବିନୀତ ଭରଦ୍ୱାଜଙ୍କ ସହ ଆଲୋଚନା କରିଛନ୍ତି। ତେବେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମିଶନ ଶକ୍ତି ଗୋଟିଏ ମାଇକ୍ରୋ ସରକାର। ତେବେ ମିଶନ ଶକ୍ତି ଯଦି ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱର ହେବ। ତେବେ ଓଡ଼ିଶାର ଅର୍ଥନୀତି, ସାମାଜିକ ସ୍ଥିତି, ମହିଳାଙ୍କ ଅବସ୍ଥିତି ଦ୍ରୁତ ଗତିରେ ବିକାଶ ହେବ। 100 ଦିନ ଭିତରେ ଏହା ଦେଖିପାରିବେ। ତେବେ ଉପମୁଖ୍ୟମନ୍ତ୍ରୀ ଏବେ ମିଶନ ଶକ୍ତି ବିଭାଗର ଦାୟିତ୍ୱ ନେଇଛନ୍ତି। ତେଣୁ ଏହି ବିଭାଗ ଚାଲିବ କି ନାହିଁ, ସେ ବାବଦରେ ସନ୍ଦେହ କରିବା ଉଚିତ ନୁହେଁ। ତେଣୁ ଆଗକୁ ମଧ୍ୟ ଏହି ମିଶନ ଶକ୍ତି ଜାରି ରହିବ। ଆଉ ଆପଣ ଯେମିତି ମଧ୍ୟ ମିଶନ ଶକ୍ତି ଜରିଆରେ ଟଙ୍କା ପାଉଥିଲେ, ବିନା ସୁଧରେ ଋଣ ପାଉଥିଲେ, ସେସବୁ ମଧ୍ୟ ଚାଲୁ ରହିବ।